ମତେ ଜଗନ୍ନାଥ ମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥ ମୟ ଲାଗୁଛି।
ନମସ୍କାର, ମୁଁ ଆପଣଙ୍କ ନିର୍ଦ୍ଦେଶକ ବାବୁ ବାବୁ। ଆଜି ବୋଧହୁଏ କହିବି ବର୍ଷକର ନୁହଁ, ଆଜି ମାସର ମୋର ତୃତୀୟ ଜଗନ୍ନାଥ ଭଜନ ଯେ ରିଲିଜ୍ ହେଇଛି, ଏ ସୃଷ୍ଟି ଜଗନ୍ନାଥମୟ। ପ୍ରକୃତରେ କହିବାକୁ ଗଲେ ସୃଷ୍ଟି ହେଲା ଜଗନ୍ନାଥମୟ, ଜଗନ୍ନାଥଙ୍କ ବିନା ସବୁକିଛି ଏଠି ଅଧୁରା। ତେଣୁ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଯେ ଭାଇରାଲ ସିଙ୍ଗର ସତ୍ୟଜିତ ପ୍ରଧାନ, ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ବିରଜା ଭାଇ ତାକୁ ମ୍ୟୁଜିକ୍ ଦେଇଛନ୍ତି, ପ୍ରମୋଦ ପରିଡ଼ା ତାକୁ ଲେଖିଛନ୍ତି। ଆଉ ଯେଉଁମାନେ ଅଭିନୟ କରିଛନ୍ତି ଅନୁକୂଳ, ରାଜ, ରିତେଶ, ସୂର୍ଯ୍ୟକାନ୍ତ, ଗାର୍ଗୀ, ଏମିତି 10 ଜଣ ପାଖାପାଖି, ଅଶୋକ, 10 ଜଣରୁ ଉର୍ଦ୍ଧ୍ୱ ଯାଇକି ବିଜ୍ଞ କଳାକାରମାନେ ଅଭିନୟ କରିଛନ୍ତି, ବହୁତ ସପୋର୍ଟ କରିଥିଲେ। ପୁରୀରେ ଆମେ ଗୀତଟିକୁ ସୁଟିଂ କରିଛୁ। ପୁରୀର ପ୍ରତ୍ୟେକ ପାର୍ଶ୍ୱରେ, ପୁରା ଚତୁଃପାର୍ଶ୍ୱକୁ ନେଇ ଆମେ ସୁଟିଂ କରିଛୁ। ଏଇଥିପାଇଁ ଆମ ମୂଳ ଲକ୍ଷ୍ୟ ଅଛି, ଯଦି ଆମେ ଜଣେ ଓଡ଼ିଆ ହିସାବରେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ନ ଯିବା, ସମଗ୍ର ବିଶ୍ୱବାସୀ କେମିତି ଆସିବେ? ତେଣୁ ଆମେ ଗୋଟେ ମେସେଜ ଦେଇଛୁ ଏଠି, ଶେଷରେ ମଧ୍ୟ ଗୋଟେ ତା'ର ଡାଇଲଗ୍ ଅଛି। ତେଣୁ ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ଆବଶ୍ୟକ। ତେଣୁ ଏଇ ଯେଉଁ ପରିକ୍ରମା ପରେ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟତା ବଦଳି ଯାଇଛି, ଆମେ ଦେଖିବା ସହିତ ସମଗ୍ର ବିଶ୍ୱବାସୀ ମଧ୍ୟ ଦେଖିପାରିବେ। ଏଇଆ ରହିଛି ଗୀତଟିର ଟ୍ୟାଗଲାଇନ୍ ରହିଛି, ଏ ମାଟି ମୋତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମୋତେ ଜଗନ୍ନାଥମୟ ଲାଗୁଛି। ତେଣୁ ତା ଟ୍ୟାଗଲାଇନ୍ ଏଇଟା ରହିଛି। ଆଶା କରିବି ସମସ୍ତେ ସାହୁ ଓଡ଼ିଆ ମ୍ୟୁଜିକ୍ ଯାଆନ୍ତୁ, ଗୀତଟିକୁ ଦେଖନ୍ତୁ, କାରଣ ଆପଣଙ୍କର ଭଲ ପାଇବା ମୁଁ ପାଇଲେ ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆପଣମାନଙ୍କୁ ଦେଇପାରିବି। ଫେବୃଆରୀ ମାସରେ ପାଖାପାଖି 5ଟାରୁ ଉର୍ଦ୍ଧ୍ୱ ଆହୁରି ମୋର ଭଜନ, ଜଗନ୍ନାଥଙ୍କ ଭଜନ ରହିସାରିଛି, ରାମଙ୍କ ଭଜନ ବି ରହିସାରିଛି। ତେଣୁ ସବୁ ସମୟରେ ଯେମିତି ମୁଁ ଶେଷରେ ଧନ୍ୟବାଦ ଦିଏ ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଆଜି ମଧ୍ୟ ସମସ୍ତଙ୍କ ସପୋର୍ଟ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ଜୀବନର ଫାର୍ଷ୍ଟ ଟାଇମ୍ ଗୋଟେ ଆଲବମ୍ ମୁଁ ବନେଇଲି ପ୍ରଭୁ ଜଗନ୍ନାଥଙ୍କର। ମୋର ଏକ୍ସପିରିଏନ୍ସ ବି ସେମିତି କିଛି ନଥିଲା। ଆପଣ ବିଲିଭ୍ କରିବେନି, ଏତେ ଯେ କଷ୍ଟ ହେଲା, କିନ୍ତୁ ସେ କଷ୍ଟ ମୋତେ ଫିଲ୍ କରିପାରିଲିନି, କାହିଁକିନା ଜଗନ୍ନାଥ ଧାମରେ ଥିଲି। ତ ମନ ଯେତିକି ଖୁସି, ଆଜି ରିଲିଜ୍ ବି ହେଉଛି, ଏ ସୃଷ୍ଟି ମୋତେ ଜଗନ୍ନାଥମୟ ଲାଗୁଛି। ମୋ ସହିତ ମୋ ସାନ ଭାଇ ବି ଥିଲା। ତ ଆମେ ସକାଳୁ ଗଲୁ, ପୁରା ରାତି 10:30 ହେଇଗଲା ସୁଟିଂ ସେଟ୍ରୁ ଆସୁ ଆସୁ। ତ ମୁଁ ଏତିକି କହିବି ୟାର, ମାନେ ଆଟଲିଷ୍ଟ ବିଶ୍ୱାସ ଭଗବାନଙ୍କ ଉପରେ ରଖିକି ଆପଣ ଯଦି ଗଲେ ଧାମକୁ ନା, ଆପଣଙ୍କର ଡିପ୍ରେସନଠୁ ଆରମ୍ଭ କରି ସବୁ ପ୍ରକାର ମୁକ୍ତି ଆପଣ ପାଇଯିବେ। ମୁଁ ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁନି, ମୁଁ ବାସ୍ ଆପଣଙ୍କର ଭକ୍ତି ବଢ଼ଉଛି। ଯେତେ ବି ୟୁଥ୍ ଅଛନ୍ତି ଆଜିକାଲି, ସେମାନେ ନିହାତି ଯିବା ଦରକାର କି ଜଗନ୍ନାଥ ଧାମକୁ, କାହିଁକିନା ପରିକ୍ରମଣ ବହୁତ ବେଟର୍ ହେଇଛି। ଚାରିପାଖ ଯାହା ବୁଲିକି, ମୁଁ ଏଇଟା କହୁନି କି ଯାଇ ରିଲ୍ କର ବୋଲି, ମୁଁ କହୁଛି ଭଗବାନଙ୍କ ପାଖକୁ ଯାଇକି ଆଟଲିଷ୍ଟ କିଛି ମୋମେଣ୍ଟ ସ୍ପେଣ୍ଡ କର। ତ ଇଏ ଗୀତ ବନେଇବାର ଏତିକି ଆଶା ମୋର ଥିଲା କି ଯେତେ ବି ଆମର ୟୁଥ୍ ଅଛନ୍ତି, ଟିକେ ଭଗବାନଙ୍କ ଉପରେ ଆସ୍ଥା ରଖିକି ନିଜ ଲାଇଫକୁ ଆଗେଇ ନିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ ନିଜ ଉପରେ। ଜୟ ଜଗନ୍ନାଥ।
ଅଶୋକର କଥାଟା ଫୁଲଫିଲ୍ କେତେ ଜଲ୍ଦି ହବ?
ଅଶୋକର କଥା ଫୁଲଫିଲ୍ I think this year ହେଇଯିବ, ଏଇ ବର୍ଷ। ନାଁଟା ମୋର ରାଜକୁମାର, from Rajkumar blogs. Thank you.
ଦି ପଦ ଗୀତ ଯଦି ପାରିବେ।
ପାଦ ନାହିଁ ହେଲେ ବୁଲି ଦେଖୁଅଛି ଚାରି ଭୁବନ, ହାତ ନାହିଁ ହେଲେ ଦେଉଅଛି ମୋ ଅନନ୍ତ ଦାନ। ବାସ୍ ବାସ୍, ଏତିକି।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଭଲ ଅଛି।
କୋଉ ଗୀତଟେ ଆସୁଛି ତମର?
ଏ ଜଗନ୍ନାଥଙ୍କର।
କଣ କହିବ, କେମିତି ଲାଗିଥିଲା? ପୁରୀ ଯାଇଥିଲ, ସେଠି ଆକ୍ଟିଂ କଲ, କେମିତି ଥିଲା?
ଭଲ ଲାଗିଲା, ସବୁ ଭଲ ଲାଗିଲା, ଗୀତ ସବୁ ଭଲ ଲାଗିଲା।
ତମ ସହିତ ଗାର୍ଗୀ ବି ଅଭିନୟ କରିଛନ୍ତି, ତାଙ୍କ ସହିତ
ତାଙ୍କ ସହିତ ଭିଡ଼ିଓ କରିଛି।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଟିକେ ନାଁ ନେଇକି କହୁନ, କାହା ସହିତ ମିଶିଲ?
ଗାର୍ଗୀ ସହିତ ମିଶିଲି, ତାପରେ ସମସ୍ତ ସହିତ ମିଶିଲି।
କିଏ ମାନେ ସିଏ ଅଧିକ ଖାଉଥିଲେ ନା କଣ କରୁଥିଲେ? ତାଙ୍କୁ ଟିକେ କୋଉ କଥାଟା ତମକୁ ଅଧିକ ଭଲ ଲାଗିଲା?
ତାଙ୍କରି କଥାଟା ଭଲ ଲାଗିଲା।
କୋଉ କଥାଟା ଭଲ ଲାଗିଲା? ସେ କଣ କରନ୍ତି?
ସେ ଭିଡ଼ିଓ କରନ୍ତି।
କୋଉ ଭିଡିଓ? ତମ ସହିତ କେତେ ମଜା କଲେ?
ବହୁତ ମଜା କଲେ।
ଜଗନ୍ନାଥଙ୍କ ପାଖକୁ ଗଲ, ଜଗନ୍ନାଥଙ୍କର ଭିଡିଓ କଲ, ଜଗନ୍ନାଥଙ୍କୁ କଣ ମାଗିଲ?
ମତେ ପାଠ ଦିଅ, ବୁଦ୍ଧି ଦିଅ, ବଡ଼ କର।
ଆଉ ଭାଇଙ୍କ ପାଇଁ କିଛି ମାଗିଲନି?
ହଁ।
କଣ ମାଗିଲ? ଭାଇଙ୍କ ପାଇଁ କଣ ମାଗିଲ?
ଭାଇ ମାଗି।
କଣ ମାଗିଲ? ରାଜକୁମାର ଭାଇଙ୍କ ପାଇଁ ଭାଉଜ ମାଗିନ?
ହୁଁ।
କଣ ମାଗିଲ ଟିକେ କହୁନ।
ମୁଁ କହିବି।
କହୁନ, ଟିକେ କହୁନ, କେମିତି ଭାଉଜଟେ ଦରକାର ଟିକେ କହୁନ।
ନା ନା।
ଜଗନ୍ନାଥଙ୍କ ପାଖରେ କେମିତି ଭାଉଜଟେ ମାଗିଲ?
ବଢ଼ିଆ ସୁନ୍ଦର ଭାଉଜଟା ଆସିବ।
ମାଗିଲ?
ହଁ।
ଆଉ ସେ ଭାଇ ଜାଣିଛନ୍ତି?
ହଁ।
ଭାଇଙ୍କର ସରିଲାଣି?
ତାଙ୍କ ସରିନି।
କୁହ, ଏଇଠି କଣ ହେଲା? କ୍ୟାମେରା ବନେଇ କହ।
ଏ ମାଟି ମତେ ଜଗନ୍ନାଥ ମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥ ମୟ ଲାଗୁଛି। ଏତିକି।
ଓକେ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।